ଦର୍ଶକ ବନ୍ଧୁ, କ'ଣ ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଦଶହରା ଉପଲକ୍ଷେ ଆସିବାକୁ ଯାଉଛି ବଡ଼ ଖବର? ସରକାର କ'ଣ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଦଶହରା ଉପଲକ୍ଷେ କରିବାକୁ ଯାଉଛନ୍ତି ବଡ଼ ଘୋଷଣା? ଆସନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା। କ'ଣ ଆଉଟସୋର୍ସିଂ କର୍ମଚାରୀମାନଙ୍କର ସ୍ଥାୟୀ ନିଯୁକ୍ତି ମିଳିବ ଦଶହରା ଠାରୁ, ନା ଆଉଟସୋର୍ସିଂ କର୍ମଚାରୀମାନଙ୍କର ଦରମାର ବୃଦ୍ଧି ଘଟିବ? ତେବେ କ'ଣ ବଡ଼ ଖବରଟି ଆସିବାକୁ ଯାଉଛି, କ'ଣ ହେଇପାରେ ଦଶହରାରେ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରାୟ ସବୁ ବିଭାଗରେ ଆଉଟସୋର୍ସିଂ କର୍ମଚାରୀମାନେ କାମ କରୁଛନ୍ତି। ତେଣୁ ଓଡ଼ିଶାର ପ୍ରାୟ ସବୁ ବିଭାଗରେ କାର୍ଯ୍ୟରତ ଥିବା ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନେ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବା ସହ ଦରମାରେ ବୃଦ୍ଧି ଘଟାଇବା ନେଇକି ଆନ୍ଦୋଳନ ମଧ୍ୟ କରିସାରିଛନ୍ତି। ତେବେ ସରକାର ସେମାନଙ୍କ ଆନ୍ଦୋଳନକୁ ଅଣଦେଖା କରୁଛନ୍ତି ଏବଂ ସେମାନଙ୍କ ଦାବି ମଧ୍ୟ ଏପର୍ଯ୍ୟନ୍ତ ପୂରଣ ହୋଇପାରୁନାହିଁ। ସେମାନଙ୍କର ଦାବି ରହୁଛି ଯେ ସ୍ଥାୟୀ ନିଯୁକ୍ତି ଦିଆଯିବା ସହ ତାଙ୍କ ଦରମାରେ ବୃଦ୍ଧି କରାଯାଉ, ତାଙ୍କୁ ପେନସନର ମଧ୍ୟ ସୁବିଧା କରାଯାଉ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ସେମାନଙ୍କ ଆଉଟସୋର୍ସିଂ କର୍ମଚାରୀମାନଙ୍କର ମୁଖ୍ୟତଃ ଗୋଟିଏ ଦାବି ରହୁଛି ଯେ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ, ଯାହାଦ୍ୱାରା ସେମାନଙ୍କର ଆଉ ସବୁ ଦାବି ମଧ୍ୟ ପୂରଣ ହେଇଯିବ। ତେବେ ସେମାନଙ୍କର ଦାବି ସରକାର ପୂରଣ କରୁନାହାନ୍ତି। ତେବେ ଏବେ ଅନେକ ଖବର ସବୁ ଆସୁଥିଲା ଯେ ଅନେକ ବିଭାଗର ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ମଧ୍ୟ ସେମାନେ ସେଇ ବିଭାଗ ଗୁଡ଼ିକ ସ୍ଥାୟୀ ନିଯୁକ୍ତି ଦେଉଛନ୍ତି ଏବଂ ଅନେକ ବିଭାଗ ମଧ୍ୟ ନିଷ୍ପତ୍ତି ନେଇଛି ଯେ ଏବେ ସେଇ ବିଭାଗରେ ଯେଉଁମାନେ ସବୁ ନିଯୁକ୍ତି ହେବେ, ସେମାନେ ଡାଇରେକ୍ଟ ପରମାନେଣ୍ଟ ଭାବରେ ନିଯୁକ୍ତି ହେବେ। ମାନେ ଗୋଟେ ପରେ ଗୋଟେ ବିଭାଗ ଏବେ ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ କରିବାରେ ଲାଗିଛନ୍ତି। ତେଣୁ ଆପଣମାନେ ଧୈର୍ଯ୍ୟ ରଖନ୍ତୁ, ଆପଣମାନଙ୍କ ବିଭାଗ ମଧ୍ୟ ଏଥିପ୍ରତି କାମ କରିବ। ହୁଏତ ଏହା ଲେଟ୍ ହେଇପାରେ, କିନ୍ତୁ ଧୀରେ ଧୀରେ ଓଡ଼ିଶାରେ ଏ ଆଉଟସୋର୍ସିଂ ପ୍ରଥା ଉଚ୍ଛେଦକୁ ନେଇକି ଆନ୍ଦୋଳନ ବଢ଼ୁଛି ଏବଂ ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ହେବା ନେଇକି ମଧ୍ୟ ଗୋଟେ ପରେ ଗୋଟେ ବିଭାଗ ହାତ ମଧ୍ୟ ବଢ଼ାଉଛନ୍ତି। ତେଣୁ ଆପଣମାନେ ଆନ୍ଦୋଳନ ଜାରି ରଖନ୍ତୁ, କାରଣ ବିନା ଆନ୍ଦୋଳନରେ ଏହା କିଛି ହେବ ନାହିଁ। ତେଣୁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।